ଗୋଟାଏ ପଟେ ନିଜର ହକ୍ ପାଇଁ ଶିକ୍ଷକଙ୍କର ଲଢ଼େଇ, ଆଉ ଗୋଟାଏ ପଟେ ପିଲାମାନଙ୍କର ଭବିଷ୍ୟତର ଚିନ୍ତା। ଗୋଟାଏ ପଟେ ଶିକ୍ଷକମାନେ ଏଠି ବିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ସେପଟେ ବିଦ୍ୟାଳୟରେ ତାଲା ଝୁଲୁଛି। ପିଲାମାନଙ୍କର ଭବିଷ୍ୟତ କେଉଁଠି ନା କେଉଁଠି ଏଇସବୁ ଭିତରେ ସରକାର ଆଉ ଶିକ୍ଷକଙ୍କ ଲଢ଼େଇ ଭିତରେ ଯେମିତି ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ତେବେ ଆଜି ସାରା ରାଜ୍ୟର ଶିକ୍ଷକମାନେ ବିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲା ବେଳେ ଔପଦାର ବି ଯେଉଁ 11 ଗୋଟି ପଞ୍ଚାୟତ ରହିଛି, ସେଠି ବି ପ୍ରାୟ ସମସ୍ତ ଶିକ୍ଷକ, ସବୁ ସ୍କୁଲର ଶିକ୍ଷକ ପ୍ରାୟ ଏଠି ଆସିକି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖୁଥିବେ ପଛପଟେ ଶହ ଶହ ଶିକ୍ଷକ ବସିଛନ୍ତି, ଯେଉଁମାନେ ନିଜର ହକ୍ ପାଇଁ ଧାରଣାରେ ବସି ରହିଛନ୍ତି। ସରକାର ଏମାନଙ୍କର ଦାବି କାହିଁକି ମାନୁନାହାନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଶିକ୍ଷକ, ପଚାରିବା ପାଇଁ ଚାହିଁବି। ସାର୍, ଆପଣଙ୍କର ଦାବି ସରକାର ଯେଉଁ ମାନୁନାହାନ୍ତି, କ'ଣ ପାଇଁ ମାନୁନାହାନ୍ତି ବୋଲି ଆପଣଙ୍କୁ ହୃଦୟଙ୍ଗମ ହେଉଛି? ଆପଣ ଭାବୁଛନ୍ତି ଯେ କାହିଁକି ଆପଣଙ୍କ ଦାବି ସରକାର ମାନିବାକୁ ଚାହୁଁନାହାନ୍ତି?
ସେ ମାନିବାକୁ ଚାହୁଁନାହାନ୍ତି ଏଇ ଦୃଷ୍ଟିରୁ ଯେ ଏଇ ପ୍ରାଇମେରୀ ଟିଚର ମାନେ ଅଳ୍ପରେ ସନ୍ତୁଷ୍ଟ ହେଇଯାଉଛନ୍ତି, ତେଣୁ ଆମ ପାଇଁ କୌଣସି ବିହିତ ପଦକ୍ଷେପ ନେଉନାହାନ୍ତି। ବାସ୍ତବିକ ଆମର ଯେଉଁ ପ୍ରକାର ପ୍ରୋବ୍ଲେମ୍ ରହୁଛୁ, ସେ ଏପର୍ଯ୍ୟନ୍ତ ସେ ବାବଦରେ କର୍ଣ୍ଣପାତ କରୁନାହାନ୍ତି।
ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି? ପୂର୍ବରୁ ମଧ୍ୟ ସେତିକି ଦରମାରେ ଆପଣମାନେ ଚଳି ଆସୁଥିଲେ, ତେବେ ବର୍ତ୍ତମାନ ହଠାତ୍ ଏମିତି କ'ଣ ପ୍ରୋବ୍ଲେମ ଉପୁଜିଲା ଯୋଉଥିପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂକଳ୍ପବଦ୍ଧ ହେଲେ?
ନା, ମାର୍କେଟ ପ୍ରାଇସ୍ ଯେଉଁ ହାରରେ ବଢ଼ୁଛି, ଅଲ୍ ଥିଙ୍ଗସ୍ ସବୁ ମେଡ଼ିସିନ ପାଖରୁ ଇଭିନ୍ କି ଗ୍ରୋସରୀ ମେଟେରିଆଲ ଉପରେ ଯେଉଁ ବଢ଼ୁଛି, ଅଲ୍ ଥିଙ୍ଗସ୍ ଉପରେ ଯେଉଁ ବଢ଼ୁଛି, ସେ ବାବଦରେ ମାନେ ଯେତିକି ଆମକୁ ପାଉଣା ମିଳୁଛି ତାହା ଆମ ପାଇଁ ମାନେ ମିନିମମ୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ହେଇପାରୁନି।
ଆଚ୍ଛା, ଆପଣମାନେ ବର୍ତ୍ତମାନ ଆସିକି ବିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି, ଆପଣମାନଙ୍କର ସ୍ୱାର୍ଥ କିମ୍ବା ଆପଣମାନଙ୍କର ଦରମା ବଢ଼ିବା ପାଇଁ ହଉ, ଯାହା ଆପଣମାନଙ୍କର ହକ୍ ରହିଛି ତା ପାଇଁ ଆପଣ ଧାରଣା ଦେଇଛନ୍ତି। ଏଇସବୁ ଭିତରେ ପିଲାମାନଙ୍କ ପାଇଁ ଯେଉଁ ପାଠ ପଢ଼ାର ଅସୁବିଧା ହେଉଛି, ତାକୁ ନେଇକି ଆପଣ କ'ଣ ଚିନ୍ତା କରନ୍ତି?
ପିଲାମାନଙ୍କର ପାଠ ପଢ଼ାର କେବେ ଅସୁବିଧା ହେଉନାହିଁ। କରୋନା ପିରିୟଡ଼ରେ ଏତେ ଦିନ ସ୍କୁଲ ବନ୍ଦ ହେଇଥିଲା, ତଥାପି ପିଲାମାନେ ତାଙ୍କ ଆଚିଭମେଣ୍ଟର ସକ୍ସେସ୍ ହେଇଛନ୍ତି। ଆମମାନଙ୍କୁ ହେଲେ ଆମେ ସେ ପାଇଁ କିଛି ନାହିଁ, ଆମେ ପିଲାଙ୍କୁ ଯେମିତିକା ଯେଉଁ ସ୍ତରରେ ଆସିବ ତାଙ୍କୁ ସେଇ ଲେବୁଲକୁ ଆଣିପାରିବା। କିନ୍ତୁ ପ୍ରଥମେ ଆମେ ପ୍ରଥମେ ସୁସ୍ଥତା ଅନୁଭବ କରିବା ଦରକାର। ତେଣୁ ଆମେ ସୁସ୍ଥତା ରହିବ ମାନେ ସେ ପିଲାଙ୍କର ବି ଏଜୁକେସନ୍ ସୁସ୍ଥତା ରହିବ।
ସାର୍ କହିଲେ ସୁସ୍ଥତା, ସେମାନେ ସୁସ୍ଥ ରହିବା ଦରକାର, ତାପରେ ସେମାନେ ପିଲାମାନଙ୍କ ସୁସ୍ଥତା କଥା ଚିନ୍ତା କରିବେ। ତେବେ ସୁସ୍ଥତାର ସଂଜ୍ଞା କ'ଣ? ମ୍ୟାଡ଼ାମ୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଆପଣମାନେ ଧାରଣାରେ ବସିଛନ୍ତି, ବିଦ୍ୟାଳୟରେ ତାଲା ଝୁଲିଲା, ପିଲାମାନଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ବର୍ତ୍ତମାନ ଯେତେବେଳେ ଆପଣଙ୍କ ଦାବି ସରକାର ଶୁଣିବେ କିମ୍ବା ଆଗାମୀ ଦିନରେ ସରକାରଙ୍କ ସହିତ ଆପଣଙ୍କର କିଛି ଚୁକ୍ତି ହେବ, ସେତେବେଳେ ଆପଣ ଯେଉଁ ମାତ୍ରାରେ ପିଲାମାନଙ୍କୁ ବର୍ତ୍ତମାନ ପାଠ ପଢ଼ାଇବା ବନ୍ଦ କଲେ, ସେତେବେଳେ କେମିତି କ'ଣ ତାକୁ ମ୍ୟାନେଜ୍ କରିବେ ବୋଲି ଭାବିଛନ୍ତି?
ଆମେ ଆମର ଅଧିକ ମାନସିକତା ନେଇକି ଆମେ ପିଲାମାନଙ୍କୁ ପଢ଼େଇବୁ ଏବଂ ପିଲାମାନଙ୍କ ପ୍ରତି ଆମର ସବୁବେଳେ ସ୍ନେହ ଅଛି, ମମତା ଅଛି ଏବଂ ତାଙ୍କ ଭବିଷ୍ୟତ କଥା ଆମେ ଜାଣୁଛୁ। କେବଳ ଆମର ମାନସିକ ସ୍ଥିତି ଭଲ ନାହିଁ। ଏମିତି ମାନସିକ ସ୍ଥିତିରେ ଆମର ସବୁଦିନ ସ୍କୁଲ ଗଲେ ବି ପିଲାମାନଙ୍କର ପଢ଼େଇବାଟା ଠିକ୍ଠାକ୍ ହେଇପାରିବନି। ଯଦି ଗଭର୍ଣ୍ଣମେଣ୍ଟ ଆମ କଥାଟା ଶୁଣିକି ଆମ ଦାବିଟା ପୂରଣ କରିଦିଏ, ତାହେଲେ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ପ୍ରତି ଅଧିକ ଯତ୍ନବାନ ହେବୁ।
ଆପଣମାନଙ୍କର କିଛି ଦିନ ପୂର୍ବରୁ ଯେଉଁଟା କି ହାଇସ୍କୁଲ ଟିଚର ମାନଙ୍କର ବି ତାଙ୍କର ଦାବି ସରକାର ଶୁଣିଥିଲେ, ତେବେ ଆପଣମାନଙ୍କର ଦାବି କାହିଁକି ଶୁଣୁନାହାନ୍ତି? ଏମିତି କୋଉଠି କେଁ ରହିଯାଇଛି ଯେଉଁଥିପାଇଁ ଆପଣମାନଙ୍କର ଦାବି ଶୁଣିବାକୁ ସରକାର କୁଣ୍ଠାବୋଧ କରୁଛନ୍ତି?
ସରକାର ପ୍ରଥମେ ଡିଭାଇଡ୍ ପଲିସି କରିଦେଲେ, ବିଭିନ୍ନ ପ୍ରକାର ସଂଘ କୁ ଅଛି କ୍ରିଏଟ୍ କଲେ ତାଙ୍କ ନିଜସ୍ୱ ପଲିସିରେ, ଯେଉଁଟାକି ଏକ୍ସକେଡର ହେଲା, NPS ହେଲା, ନିଖିଳ ପ୍ରାଥମିକ ଶିକ୍ଷକ ସଂଘ, ଯେଉଁମାନେ ଏମିତି ସବୁ ସଂଘକୁ ବିଭାଜନ କରିଦେଇକି ତା ଭିତରେ ଫାଟ ସୃଷ୍ଟି କରିଦେଲା ଏବଂ ତାଙ୍କର ରିଭାଇଡ୍ ପଲିସିଟା ଆମ କ୍ଷେତ୍ରରେ ହିଁ ଲାଗୁ କରିଦେଲା, ଯେଉଁଥିପାଇଁ କି ଆମର ଦାବି ଯେତିକି ହେଲା ସେତିକି ସେ ହେଉଛି ପୂରଣ କରିପାରିବାକୁ ଆମେ ସକ୍ଷମ ହେଇପାରିଲୁନି। ଆଉ ବର୍ତ୍ତମାନ ହେଉଛି ଆମେ ସମସ୍ତେ ଗୋଟିଏ ଛାତ ତଳେ ଅଛୁ, ଗୋଟିଏ ଶିକ୍ଷକ ସଂଘର ଗୋଟେ ମହାସଂଘର ଛାତ ତଳେ ଅଛୁ ଏବଂ ଆମେ ଏତେ ଯାଇ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ସମସ୍ତେ ହିଁ ଏକ ହେଇକି ରହିବୁ।
ଆମ ସହିତ ଅନେକ ଟିଚର ବି ଅଛନ୍ତି। ସାର୍, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯଦି ଆଗାମୀ ଦିନରେ ଆପଣ ଏମିତି ଗୋଟେ ଦିନ, 2 ଦିନ, 3 ଦିନ ବସିଲା ପରେ ଯଦି ଆଗାମୀ ଦିନରେ ସରକାର ବର୍ତ୍ତମାନ ଆପଣଙ୍କ ଦାବିକୁ ପୂରଣ କରିବା ପାଇଁ କିଛି ପ୍ରୟାସ ନ କରନ୍ତି କିମ୍ବା କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କର କ'ଣ ଯୋଜନା ରହିଛି?
ଆମର ତ ସ୍ଥିର ନିଶ୍ଚିତ, ଆମ ସଂଘ ତରଫରୁ ସ୍ଥିର ନିଶ୍ଚିତ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ସ୍କୁଲ ବନ୍ଦ ହେବ ଏବଂ ଆମେ ଦାବି ପୂରଣ ହେଲେ ବି ଆମେ ଯାଇକି ସ୍କୁଲ ଯିବୁ।
ପିଲାମାନଙ୍କ କଥା କ'ଣ ଚିନ୍ତା କରୁଛନ୍ତି?
ପିଲାମାନଙ୍କ କଥା ତ ଶିକ୍ଷକମାନେ ସବୁବେଳେ ପଜିଟିଭ ମୋଡ଼ରେ ଥାଆନ୍ତି। ଯଦି ପିଲାମାନଙ୍କର ଭବିଷ୍ୟତ ପାଇଁ ସଦାବେଳେ ପାଇଁ ଶିକ୍ଷକମାନେ ଚେଷ୍ଟିତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଥିବେ ଆମେ ସେତେ ଦିନ ପର୍ଯ୍ୟନ୍ତ ଏଠି ରହିବୁ ଏବଂ ଆମେ ପରବର୍ତ୍ତୀ ଅବସ୍ଥାରେ ଆମେ ପିଲାମାନଙ୍କର କେମିତି ଭରଣ କରାଯାଇପାରିବ ସେଥିପାଇଁ ଆମେ ଚେଷ୍ଟିତ ରହିବୁ।
ଯେତେବେଳେ କି ସମସ୍ତେ ଜାଣିଛନ୍ତି, କୌଣସି ଦାବି ଉଠିଲେ ଯେତେବେଳେ ପୁରା ସଂଘ ଏକ ହୁଏ, ସେତେବେଳେ ସରକାର ବି ଦାବି ମାନି ନେବାକୁ ଗୋଟେ ପ୍ରକାର ବାଧ୍ୟ ହୋଇଯାନ୍ତି। ତେବେ ସଂଘର କେତେ ଦୂର ସଂଘ ମଜବୁତ ଅଛି, ସେ ବିଷୟରେ ଜାଣିବାକୁ ଚାହିଁବେ। ଆପଣଙ୍କର ଯେଉଁ ସଂଘ ରହିଛି, ଆଜି ପର୍ଯ୍ୟନ୍ତ ଶିକ୍ଷକ ସଂଘର କଥାକୁ ସରକାର ମାନି ନାହାନ୍ତି। ଯେତେବେଳେ ଦେଖାଯାଇଛି, ବହୁ ସମୟରେ ହୁଏ, ଯେତେବେଳେ ସଂଘ ଗୋଟେ ଜିଦ୍ ଧରିକି ବସେ, ସରକାର ତାକୁ ମାନିବା ପାଇଁ ବାଧ୍ୟ ହୁଅନ୍ତି। ତେବେ ଆପଣଙ୍କ କେଉଁଠି ନା କେଉଁଠି ଆପଣ ସଂଘ ମଧ୍ୟରେ କିଛି ଭୁଲ ଅଛି କିମ୍ବା ଆପଣଙ୍କ ସଂଘ କୌଣସି ଜିନିଷ କରିବା କଥା ଯୋଉଟା କରିପାରୁନି, କିମ୍ବା ଆଗରୁ ଯେଉଁ ଜିନିଷ ହେବା କଥା ଏବେ ଟିକେ ଲେଟ୍ ହେଇଯାଇଛି, ଏମିତି କିଛି ଆପଣ ଅନୁଭବ କରୁଛନ୍ତି କି?
ନା, ସଂଘ ସବୁବେଳେ ଏକତ୍ରିତ ଅଛି। ଆମର ଯେଉଁ ଏଇଟା ସରକାରଙ୍କର ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ପୋଷ୍ଟିଂ କରିକି ଆମ ଭିତରେ ଗୋଟେ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିଥିଲେ, ସେଇଥିପାଇଁ ଯେଉଁ ବିଭିନ୍ନ ବର୍ଗ ଥିଲା, ଏବେ ସବୁ ବର୍ଗ ଆମ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ବ୍ୟାନରରେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଇକି ନିଶ୍ଚିତ ସ୍ଥିର ନିଶ୍ଚିତ କରିଛନ୍ତି ଯେ ଏଇ ଯେଉଁ ଆମର ନ୍ୟାଯ୍ୟ ଦାବି ଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଧାରଣାରେ ସାମିଲ ରହିବୁ।
ଆଗାମୀ ଦିନରେ ସାର୍, ଯାହା ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କ ଭିତରୁ ସ୍ଲୋଗାନ ବି ଶୁଣିବାକୁ ମିଳୁଥିଲା, ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ନ ହୁଏ ତାହେଲେ ରାଜରାସ୍ତାରେ ସରକାର ସହିତ ଶିକ୍ଷକଙ୍କର ଲଢ଼େଇ ହେବ। କେଉଁ ପ୍ରକାର ସାର୍ ଲଢ଼େଇ ହେବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ନା, ସରକାରଙ୍କ ସହିତ ଆମର ଲଢ଼େଇ କରିବାର ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଦାବି ପୂରଣ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ସରକାରଙ୍କ ସହିତ ଲଢ଼େଇ କରିବାର କୌଣସି ଯୋଜନା ଆମର ନାହିଁ।
ଯେପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ
ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଆମେ ଯେଉଁ ଶିକ୍ଷକ ସ୍ଲୋଗାନ ଦେଉଥିଲେ, ସେ ବି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ପାଇଁ ଚାହିଁବି। ସାର୍, ଆପଣଙ୍କ ସ୍ଲୋଗାନ ଶୁଣୁଥିଲୁ କି ସରକାରଙ୍କ ଉପରେ ଆପଣଙ୍କର ଗୋଟେ କ୍ଷୋଭ ରହିଛି କି ଆପଣଙ୍କ ହକ୍ ଆଜି ପର୍ଯ୍ୟନ୍ତ ମିଳିପାରୁନି, ଆପଣଙ୍କ ଦାବି ପୂରଣ ହେଇପାରୁନି, କ'ଣ କହିବେ ସେ ସମ୍ପର୍କରେ?
ସରକାରଙ୍କ ନିକଟରେ ଆମର ଦାବି ରହିଛି। ମୁଖ୍ୟ ଦାବି ହାଇସ୍କୁଲ ମାନଙ୍କରେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କଲା। 3 ମାସ ସେମାନେ ପୋଷ୍ଟିଂ ପାଇଲା ପରେ ରେଗୁଲାର ହେଲେ, ପ୍ଲସ୍ ତାଙ୍କର 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଲା। ପ୍ରାଥମିକ ଶିକ୍ଷକମାନେ କ'ଣ ଅପରାଧ କରିଛନ୍ତି? ସେମାନଙ୍କୁ 6 ବର୍ଷ ଖଟେଇଲା ପରେ ବି ସେମାନଙ୍କୁ ରେଗୁଲାର କରୁନାହିଁ। ଦ୍ୱିତୀୟ କଥା, 6 ବର୍ଷର ଚାକିରିଟାକୁ ନିୟମିତ ଭାବରେ ସେ ନିୟମିତ କରିବା ପାଇଁ, ରେଗୁଲାର କରିବା ପାଇଁ, ଯେ ଚାକିରିଟାକୁ ଗଣନା କରିବା ପାଇଁ ଚାକିରି କାଳ ଭିତରେ ସେ ପଦକ୍ଷେପ ମଧ୍ୟ ନେଉନାହିଁ। କିନ୍ତୁ ହାଇସ୍କୁଲ ସ୍ତରରେ ସେମାନଙ୍କୁ 6 ମାସ 6 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇକରି ତାଙ୍କୁ ରେଗୁଲାର କରୁଛି। ପ୍ରାଥମିକ ଶିକ୍ଷକମାନଙ୍କର ଏଇଟା ପ୍ରଥମ ଦାବି। ସେମାନଙ୍କର ଯଦି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଲ, ନବୀନ ପଟ୍ଟନାୟକ ତାଙ୍କ ଜନ୍ମ ଦିବସରେ ଘୋଷଣା କରିଥିଲେ ଯେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ ବର୍ଷେ ଯାଇନି ପୁଣି କଣ୍ଟ୍ରାକ୍ଚୁଆଲ ପ୍ରଥା ଆଡ଼ଭର୍ଟାଇଜମେଣ୍ଟ କରିଦେଲା। ପ୍ରାଇମେରୀ ଟିଚରମାନଙ୍କର 20,000 ପୋଷ୍ଟିଂ ଦେବ, ସେମିତି ସ୍କିମାଟିକ୍ କରିକି ଦେବ। କ'ଣ ପାଇଁ? ତାଙ୍କର ଯଦି କଥା ଗୋଟେ କାମ ଗୋଟେ। ଆମେ ମଧ୍ୟ ସେମିତି ଶପଥ କରିଛୁ, ସରକାର ଯଦି ଆମର ଦାବି ପୂରଣ ନ କରନ୍ତି ଆମେ ଏମିତି ବି ଅଫିସ ଆଗରେ ଧାରଣାରେ ବସିବୁ ଏବଂ ସରକାର ଯେ ପର୍ଯ୍ୟନ୍ତ ଆମ ଦାବି କଥା କର୍ଣ୍ଣପାତ ନ କରିଛନ୍ତି ଆମେ ଆମର ଶାନ୍ତିପୂର୍ଣ୍ଣ ଭାବରେ ଲଢ଼େଇ ଜାରି ରଖିବୁ।
ସାର୍, ହାଇସ୍କୁଲ ଶିକ୍ଷକମାନଙ୍କୁ ସେମାନଙ୍କର ଦାବି ପୂରଣ ହେଉଥିବା ବେଳେ ଆପଣ କ'ଣ ଏମିତି ପାର୍ଥକ୍ୟ ଅନୁଭବ କରୁଛନ୍ତି କି? ହାଇସ୍କୁଲ ଟିଚର ଆଉ ପ୍ରାଇମେରୀ ଟିଚର ଭିତରେ ସେମିତି କ'ଣ ପାର୍ଥକ୍ୟ ଅନୁଭବ କରୁଛନ୍ତି କି, ଯେଉଁଥିପାଇଁ ସରକାର ଆପଣଙ୍କୁ ଆପଣଙ୍କ ଦାବି ଶୁଣୁନି କିମ୍ବା ଆପଣଙ୍କ ହକ୍ ପାଇଁ ତତ୍ପର ହେଉନି?
ଆମେ ଜାଣିପାରୁନୁ କ'ଣ ପାଇଁ ଦାବି ପାଇଁ ହେଉନି ଯେ ଆମର ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି ଗୋଟେ ବିଜେପି ପାର୍ଟିର, ଆମର ଶିକ୍ଷାମନ୍ତ୍ରୀ ଏଠି ବିଜେଡ଼ି ପାର୍ଟିର। ତେଣୁ ଦୁଇଟା ପାର୍ଟି ଯେତେବେଳେ ହେଇଯାଉଛି, ଆମେ ଭାବୁଛୁ ଆମେ ଦୁଇଟା ମାଆର ସନ୍ତାନ, ସେଇଥିପାଇଁ ପ୍ରଥମ ମାଆର ସନ୍ତାନକୁ ଅଗ୍ରାଧିକାର ଦିଆଯାଉଛି, ଦ୍ୱିତୀୟ ମାଆର ସନ୍ତାନକୁ ତାର ହକ୍ ପାଇଁ ସେମାନଙ୍କ ପାଖରେ କୌଣସି ପ୍ରକାର କର୍ଣ୍ଣପାତ ସେମାନେ ବି କରୁନାହାନ୍ତି। ସେମାନେ କହୁଛନ୍ତି ଏ ସାବତ ମାଆର ପୁଅ, ଏମିତି ବି ଥାଆନ୍ତୁ।
ଆପଣମାନେ ଶୁଣୁଥିଲେ ଶିକ୍ଷକମାନଙ୍କର ଦାବି। ଯେତେବେଳେ ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷାର ମୂଳଦୁଆ, ପିଲାମାନେ ମୂଳରୁ ଷ୍ଟ୍ରଙ୍ଗ ହେଲେ ହିଁ ଭବିଷ୍ୟତରେ ଯାଇକି ଗୋଟେ ଭଲ ଭଲ ଷ୍ଟୁଡେଣ୍ଟର ପରିଚୟ ପାଆନ୍ତି। ଯେବେ ଯଦି ମୂଳ ଷ୍ଟ୍ରଙ୍ଗ ନ ହେବ, ତେବେ ସେ ପିଲା ଭବିଷ୍ୟତରେ କିଛି କରିବନି। ତେଣୁ ପ୍ରାଥମିକ ଶିକ୍ଷକ ସଂଘଙ୍କର ଏଇ ଯେଉଁ ଦାବି ରହିଛି ତାହା ନ୍ୟାଯ୍ୟ ଦାବି, ସେ ହକ୍ ତାଙ୍କର ରହିଛି, ସେମାନେ ସେତିକି ପରିଶ୍ରମ କରୁଛନ୍ତି। ଯେହେତୁ ବର୍ତ୍ତମାନର ଯେଉଁ ମହଙ୍ଗା ସମାଜ ହେଇଗଲାଣି, ତ ମହଙ୍ଗା ସମାଜ ହିସାବରେ ତାଙ୍କର ଯେଉଁ ଦାବି ରହିଛି ତା ବି ପୂରଣ ହେବା କେଉଁଠି ନା କେଉଁଠି ଜରୁରୀ ରହିଛି। ତେବେ ଆଶା କରିବୁ ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ଯଦି ସରକାର ଏମାନଙ୍କର ଦାବି ଶୁଣନ୍ତି କିମ୍ବା ସରକାର ଆଉ ଏମାନଙ୍କ ଭିତରେ କିଛି ଚୁକ୍ତି ସ୍ୱାକ୍ଷରିତ ହୁଏ, ତେବେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲିଯିବାରୁ ବର୍ତ୍ତି ଯାଆନ୍ତା। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।